କାଲି ଆମେ ଦେଖିଥିଲୁ ସାରା ରାଜ୍ୟରେ ଡ୍ରାଇଭର ସଂଘ ଆନ୍ଦୋଳନ କରିଥିଲେ। ୟା ଭିତରେ ଯଦିଓ ଅନେକ ଡ୍ରାଇଭର ସଂଘ ତା ଭିତରେ ସାମିଲ ହୋଇନଥିଲେ, ଘରୋଇ ମାଲିକ ବସ୍ ମାଲିକ ସଂଘ କଥା କୁହନ୍ତୁ, ଅଟୋ ସଂଘ କଥା କୁହନ୍ତୁ, କିନ୍ତୁ ଆଜି କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ସ୍ମାର୍ଟ ସିଟି ଅଧୀନରେ ଆସୁଥିବା ଯେଉଁମାନେ ଅନଲାଇନ୍ ଅଟୋ ଚାଳକ ରହିଛନ୍ତି, କାଲି ଗୋଟେ ବିଷମ ପରିସ୍ଥିତି ଦେଖିବାକୁ ମିଳିଥିଲା। ଯେଉଁମାନେ ଏଇ ଯେଉଁ ଡ୍ରାଇଭର ସଂଘର ଆନ୍ଦୋଳନରେ ସହଯୋଗ କରିନଥିଲେ, ସେମାନଙ୍କୁ ଯେଉଁମାନେ ଧରିକି ଗୋଟେ ସିଲଟ ଧରେଇ ଦିଆଯାଇଥିଲା, ଡ୍ରାଇଭର ଜାତି ପାଇଁ ସେମାନେ କଳଙ୍କ ବୋଲି ଲେଖା ହେଇଥିଲା ଏବଂ ଅନେକଙ୍କୁ ମଧ୍ୟ ଫୁଲମାଳ ଦିଆ ହେଇକି ସ୍ୱାଗତ କରାଯାଇଥିଲା। ଇଏ ଗୋଟେ ଭିନ୍ନ ପ୍ରକାରର ମଧ୍ୟ ଆନ୍ଦୋଳନ ଆମେ ଦେଖିବା ପାଇଥିଲୁ, ଯାହାକୁ ବିରୋଧ କରିକି ଆଜି ସିଧାସଳଖ ଭାବରେ ଅନଲାଇନ ଯେଉଁମାନେ ରହିଛନ୍ତି ସ୍ମାର୍ଟ ସିଟି ଅଧୀନରେ ଅନଲାଇନ ଅଟୋ ମାଲିକ ସଂଘ, ସେଇମାନେ ହିଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆପଣ ଭାଇ ଟିକେ ନାଁଟା ଜାଣିବାକୁ ଚାହିଁବି।
ତିର୍ତ୍ତୋଲ ଗଲାବେଳେ ମୋତେ ସେ କନ୍ଦରପୁର ପୂର୍ବରୁ ଅଟକେଇଲେ ମୋତେ। ତ ସେଇଠି ମୁଁ କହିଲି ଯେ ଭାଇ, ମୋର ଗୋଟେ ଇମର୍ଜେନ୍ସି କାମରେ ମୁଁ ଯାଉଛି, ମୋର ଯିବା ନିହାତି ଦରକାର। କିନ୍ତୁ ସେ ଭାଇମାନେ ଶୁଣିଲେନି, ଜାଣି ଶୁଣି ଜବରଦସ୍ତି ଆମକୁ ପ୍ଲେଟ୍ ଧରିକିରି ସେଇଠି ପ୍ଲେଟ୍ ଧରିକିରି ଉଠେଇଲେ, ଫଟୋ ଉଠେଇଲେ। କାଲି ଏତେ ମୋତେ ଦୁଃଖ ଲାଗିଲା, ମାନେ ନିଜ ରାତିରେ ମୁଁ ଆଉ ଆସିକି ଖାଇ ବି ପାରିଲିନି ଠିକରେ। ଆଉ ତାପରେ ଗଲି ଫେର ଆଗକୁ ନାନପୁର ପାଖରେ ବି ଅଟକେଇଲେ, କିନ୍ତୁ ସିଏ କ'ଣ କଲେ ନା ରୋଡ଼ ତଳେ ଗୋଟେ ଜାଗା ରଖିଛନ୍ତି, ସେ ଯେଉଁ ଭାଇକି ଧରୁଥାନ୍ତି ସେ ରୋଡ଼ ଉପରୁ ସେ ତଳକୁ ନେଇଯାଉଥାନ୍ତି, ଅଧଘଣ୍ଟା ରଖିକି ଛାଡ଼ୁଥାନ୍ତି। ତ ସେମାନେ ତ କହିଥିଲେ ଆମେ ହିଂସାତ୍ମକ ନବୁନି କି କିଛି କରିବୁନି, କିନ୍ତୁ ସେଇ ହିସାବରେ ସେ କିଛି ବି ପାଳିଲେନି।
ଗୋଟେ କଥା ଉଠୁଛି, କାଲି ଆପଣ ସମସ୍ତ ଡ୍ରାଇଭର ସଂଘ ପକ୍ଷରୁ ଗୋଟେ ଡାକରା ଦିଆଯାଇଥିଲା, ଯଦିଓ ଆପଣ କହିବା କଥା ଲୋକ ବୋଧେ ଅସୁବିଧା ହେଉଥିଲେ କିମ୍ବା ଆପଣଙ୍କ ପେଟ ପାଟଣା ପାଇଁ ଆପଣ କଲେ ଆନ୍ଦୋଳନକୁ ଓହ୍ଲେଇଲେ, କିନ୍ତୁ ସେତେ ମାନେ ତାଙ୍କ ସହିତ ଯୋଗ ନ ଦେବାର କ'ଣ ରିଜିନ୍ କ'ଣ ଆକ୍ଚୁଆଲି ରହିଥିଲା କି ଆପଣମାନେ ତା ଦେହରେ ତାଙ୍କ ସହିତ ସାମିଲ ହେଲେନି ଆଉ ଯେଉଁଥିପାଇଁ ଏମିତି ଗୋଟେ ପରିସ୍ଥିତି?
ନାଇଁ, ଆମ ପାଇଁ ସେଇଥିରେ କିଛି ନାହିଁ। ସେମାନେ ଯେଉଁଥିପାଇଁ ଡାକରା ଦେଇଛନ୍ତି ସେଇଥିପାଇଁ ଆମ ପାଇଁ କିଛି ନାହିଁ। ସେମାନେ ନିଜ ସ୍ୱାର୍ଥ ପାଇଁ ହିଁ କରୁଛନ୍ତି। ସେଇଥିରେ ଆମର ଗୋଟିଏ, ଆପଣ 10ଟା ସେ ଯେଉଁ ରଖିଛନ୍ତି ସେଇଥିରେ ଆମ ଅଟୋବାଲାଙ୍କର କିଛି ନାହିଁ ସେଇଥିରେ।
ଯୋଉ ମୃତ୍ୟୁକାଳୀନ ଜମାନବନ୍ଦୀ କଥା କୁହନ୍ତୁ, ବୀମା, ତା ସହିତ ଆକ୍ସିଡେଣ୍ଟ ବୀମା, ଏଗୁଥିରେ ଆପଣ କ'ଣ ସାମିଲ ହେବେନି?
ହଁ, ସାମିଲ ହବୁ, କିନ୍ତୁ ସେ ନିଜ ସ୍ୱାର୍ଥ ପାଇଁ ସେମାନେ କରୁଛନ୍ତି। ଯଦି ସେମିତି ନ ହଉଥାନ୍ତା, କାଲି ସେ ଯେଉଁ ପ୍ରକାର ଆମକୁ ଅପମାନିତ କଲେ, ମାନେ ସେଗୁଡ଼ାକ କହିହେବନି। କିନ୍ତୁ କ'ଣ କରିବା ଆଉ କ'ଣ, ଯେହେତୁ ମାସ୍ ତାଙ୍କର ଅଧିକା ଥିଲା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.